କଲସର ବିଧ। କିଏ ତୁମେ? କିଏ ତୁମେ ଜ୍ଞାନ ହିନ ବ୍ୟକ୍ତି? କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି କରି ବନବାସ ରହିଥିଲୁ ପଞ୍ଚବଟୀ ବନେ। ମୋ ପତ୍ନୀକୁ ଚୋରାଇଲା ଲଙ୍କାର ଈଶ୍ୱର, ତେଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର ଏବଂ ମିତ୍ରତା ସାହାଯ୍ୟ ନେବା ପାଇଁ ନେଲି ତୁମ ପ୍ରାଣ।
ହେ ରାମ, ତୁମେ ଭୀରୁ ପୁରୁଷ ପରି କାହିଁ ପାଇଁ ଲୁଚି କରି ମତେ କଲସର ବିଧ? ଯଦି ତୁମ ଅଙ୍ଗେ ଥିଲା ଶକ୍ତି, ତାପରେ ବାଳି ସହିତ କରିଥାନ୍ତୁ ସମ୍ମୁଖେ ସମର। କାହିଁକି ପ୍ରଭୁ, କାହିଁକି ପ୍ରଭୁ, କି ଦୋଷ ମୁଁ କରିଛି ତୁମର? ଯଦି ବାଳିକୁ କହିଥାନ୍ତ, ଲଙ୍କାର ରାଜା ଦଶାନନକୁ ଆଣି ତୁମ ପାଦ ତଳେ କରିଥାନ୍ତି ସମର୍ପଣ। ହେ ରାମ, ମୁଁ ଜଣେ ଅଭକ୍ଷ ବାନର, କିବା ମାଂସ ନେଇକି କାର୍ଯ୍ୟ ଆସିବ ତୁମର, କିବା ଚର୍ମ ନେଇ କରିବ ଆସନ।
ନୁହେଁ ଜ୍ଞାନ ହିନ ବାନର ରାଜନ, ନୁହେଁ ମୁହି ପାପମତି। ଭାତୃବଧୂ ଯେଣୁ କରିଛ ହରଣ, ଭାତୃବଧୂ ଯେଣୁ କରିଛ ହରଣ, ବଧ ଯୋଗ୍ୟ ଯେ ପ୍ରାପତି ହେ କନିଷ୍ଠ ସହୋଦର। ପୁତ୍ର ତୁଲ୍ୟ ତେଜି ସତ୍ୱର ହେ କନିଷ୍ଠ ସହୋଦର। ପ୍ରହାରିଣ କାଣ୍ଡ ଦେଇଅଛି ଦଣ୍ଡ, ଏ କଥା ନ ଘେନ ମନେ। ଅଗ୍ନି ସାକ୍ଷୀ କରି ସତ୍ୟ ଥିଲି କରି ନେବାକୁ ତୁ ମୋର ପ୍ରାଣ ହେ, ମୋହର ଦୋଷ ନାହିଁ। ଗାଳି ଦିଅ ତୁମେ କାହିଁ ପାଇଁ ହେ, ମୋହର ଦୋଷ ନାହିଁ।
ଆହେ ରାମ, ତୁମେ ଅଟ ଧାର୍ମିକ ପୁରୁଷ, ଜାତିରେ ବାନର ମୁହିଁ ନ ଜାଣଇ କିସ। ପୂର୍ବ ଭାଗ୍ୟ ଥିଲା ମୋର ପାପ ନୟନରେ ତୁମକୁ ଦର୍ଶନ କଲି ମରଣ କାଳରେ। ଅଙ୍ଗଦ ନାମରେ ମୋର ଏକଇ ନନ୍ଦନ, ସ୍ନେହ ଦେଉଥିବା ତାକୁ ଲକ୍ଷ୍ମଣ ସମାନ। ସୁଗ୍ରୀବରେ ଦୋଷ ମୋର ନ ଧରିବୁ ଧନ, ଆଜ ନିଶ୍ଚୟ ପ୍ରାଣ ଯିବ ମୋହର ଏ ସ୍ଥାନରେ। ହେ ରାମ, ଏ ଅନ୍ତିମ ସମୟରେ ମୋର ଏତିକି ଗୁହାରି ପ୍ରଭୁ, ଥରେ ଥରେ ମାତ୍ର ମୋର ଅଙ୍ଗ ସ୍ପର୍ଶ କରନ୍ତୁ ପ୍ରଭୁ, ଅଚିରେ ହେଉ ମୋର ବୈକୁଣ୍ଠ ଯାତ୍ରା। ହେ ରାମ, ଜୟ ଶ୍ରୀରାମ।
ହାୟ ହାୟ ପ୍ରାଣ ନାଥ।
ସୁଜନେ ଭଜ ଗୋବିନ୍ଦର ନାମ। ସେ ନାମ ଭଜିଲେ ମୁକତି ଲଭିବ, ସେ ନାମ ଭଜିଲେ ମୁକତି ଲଭିବ, ବୈକୁଣ୍ଠେ ପାଇବ ସ୍ଥାନ ହେ ସୁଜନେ ଭଜ ଗୋବିନ୍ଦର ନାମ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।